ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସେ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜିର ଟପିକ୍ ହେଉଛି, ଆମେ CSC ମାଧ୍ୟମରେ କିପରି ଭାବରେ LIC credit card ଅଥବା ବିଭିନ୍ନ ପ୍ରକାର କମ୍ପାନୀର କ୍ରେଡ଼ିଟ୍ କାର୍ଡ଼ କିପରି ଭାବେ ଆମେ ଆପ୍ଲାଏ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଗୋଟେ ଗୁଡ୍ ନ୍ୟୁଜ୍, ବର୍ତ୍ତମାନ ଆମେ ଆମ CSC portal ମାଧ୍ୟମରେ ବିଭିନ୍ନ ପ୍ରକାର କମ୍ପାନୀର କ୍ରେଡ଼ିଟ୍ କାର୍ଡ଼ ଆମେ ଆପ୍ଲାଏ କରିପାରିବା। ତ ସେ କିପରି ଭାବରେ ଆମେ କଷ୍ଟମରମାନଙ୍କର କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର CSC ମାଧ୍ୟମରେ ଲୋନ୍ ବଜାର ସେକ୍ସନରେ ଆମର LIC card, Bajaj, HDFC, Axis, Patanjali credit card ମଧ୍ୟ ଆପ୍ଲାଏ ଆମେ କରିପାରୁଛେ। ତ କିପରି ଭାବରେ ଆମେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା, ସେ ବିଷୟରେ ଆଜି ଆମେ ଜାଣିବା। ଚାଲନ୍ତୁ ଆରମ୍ଭ କରିବା ଟପିକ୍। ପ୍ରଥମେ କ'ଣ କରିବା ନା, ଆମେ କ୍ରୋମ୍ ବ୍ରାଉଜର ଓପନ୍ କରିବା। ଏହାପରେ ଆମେ ଆମର ଡିଟେଲ୍ସ ପୋର୍ଟାଲ ଓପନ୍ କରିବା। ଓପନ୍ କରିସାରିଲା ପରେ ଆମର CSC ID, password, captcha ଦେଇକି ଆମେ ସାଇନ୍ ଇନ୍ ଅପସନ୍ରେ କ୍ଲିକ୍ କରିବା। ଗୋଟେ ଇଜି ପ୍ରୋସେସ୍, ଗୋଟେ ଗୁଡ୍ ନ୍ୟୁଜ୍, ଆମେ ମଧ୍ୟ ଆକ୍ସିସ୍ LIC card ଆମେ ବର୍ତ୍ତମାନ CSC ମାଧ୍ୟମରେ ଆପ୍ଲାଏ କରିବାକୁ ଯାଉଛେ। ତ କିପରି ଆପ୍ଲାଏ କରିବା, ଆଜିର ଟପିକ୍ ଆମେ ରଖିଛେ। ତ ବର୍ତ୍ତମାନ ଦେଖିପାରୁଥିବେ, ଏଭଳି ଭାବରେ ଆପଣ ପପଅପ୍ କ୍ଲୋଜ୍ କରିବେ। କ୍ଲୋଜ୍ କଲା ପରେ ଲେଫ୍ଟ ସାଇଡ଼୍ରେ ଆପଣ ସର୍ଚ୍ଚ ଅପସନ୍ ସର୍ଚ୍ଚ କରିବେ ଲୋନ୍ ବଜାର। ଏଠି ଲୋନ୍ ବଜାର ସର୍ଚ୍ଚ କରିବେ। ଯଦି ଆପଣ ପ୍ରଥମ ଥର ପାଇଁ ଲୋନ୍ ବଜାର ଓପନ୍ କରୁଥାନ୍ତି, ତାହେଲେ ଏଠି ଆପଣମାନଙ୍କୁ କିଛି ଡାଟା ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଠି ଆପଣ ନିଜ ଡାଟା ଫିଲ୍ଅପ୍ କରିବେ। ଦେନ୍ ଏଠି ଆପଣ ଭ୍ୟୁ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଭ୍ୟୁ ଲଗ୍ଇନ୍ କ୍ଲିକ୍ କରିବେ, ଆପଣ ଦେଖନ୍ତୁ, ଏଠି ଲେଖା ହେଇଛି ଆମର କ୍ରେଡ଼ିଟ୍ କାର୍ଡ଼। ଆପଣମାନେ ଦେଖିବେ ଲେଖା ହେଇଛି, ଆପଣମାନେ ଦେଖନ୍ତୁ, କାର୍ଡ଼ସ୍ ଲେଖା ହେଇଛି। ଏ କାର୍ଡ଼ ଉପରେ ଏଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିବେ, ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର କମ୍ପାନୀର କାର୍ଡ଼, ଆକ୍ସିସ୍, ଆପଣ ବାଜାଜ, HDFC, LIC। ତ ଆପଣ ଯେଉଁ କ୍ରେଡ଼ିଟ୍ କାର୍ଡ଼ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହା ଉପରେ ଆପଣ କ୍ଲିକ୍ କରିବେ। ପତଞ୍ଜଳି ମଧ୍ୟ ଅଛି। ଏଠି ଆପଣ ଆପ୍ଲାଏ ଉପରେ କ୍ଲିକ୍ କରିବେ। ଏଠି ମୁଁ LIC ଚାହୁଁଛି। ଏଠି ମୁଁ LIC ଉପରେ ଆପ୍ଲାଏ ଉପରେ ଏଠି ଆପଣ କ୍ଲିକ୍ କଲି। ତ ଆପଣଙ୍କ ହିସାବରେ ଏଠି ଆପଣ ଯାହା ଯେଉଁ କାର୍ଡ଼ ଚାହୁଁଛନ୍ତି, ତ ତାହା ଉପରେ କ୍ଲିକ୍ କରିକି ଆପଣ ପ୍ରୋସେସ୍ କରିପାରିବେ। ଦେନ୍ ଆପଣ ଲେଖନ୍ତୁ, LIC credit card ଉପରେ କ୍ଲିକ୍ କଲା ପରେ ଏଠି କଷ୍ଟମରଙ୍କ ନାମ ଆସିବ। ତ ଯେଉଁ କଷ୍ଟମର ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ନାମ ଲେଖିବେ, ତାଙ୍କ ଡେଟ୍ ଅଫ୍ ବାର୍ଥ, ତାଙ୍କର ପ୍ୟାନ୍ ନମ୍ବର, ମୋବାଇଲ ନମ୍ବର, ଏଠି ସୁନ୍ଦର ଭାବେ ଏସବୁ ଫିଲ୍ଅପ୍ କରିବେ। କାହିଁକି ନା ଆପଣମାନେ ଜାଣିଥିବେ, ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଆମର ବର୍ତ୍ତମାନ ସବୁ କାର୍ଡ଼ ଆମେ ଆପ୍ଲାଏ କରିପାରିବା ଏବଂ ଭଲ କମିଶନ ମଧ୍ୟ ଅଛି। ଯଦି ଆମେ LIC credit card ଆମେ CSC ମାଧ୍ୟମରେ ଆପ୍ଲାଏ କରୁଛେ, ତାହେଲେ ଆମେ 400 ଟଙ୍କା କମିଶନ ମଧ୍ୟ ପାଇବା। ଗୋଟେ ଭଲ ଇନକମ୍ ଅଛି ଆମର, ଆପଣମାନେ ଜାଣିଥିବେ। ତ LIC 400 ଟଙ୍କା ଏବଂ ବାଜାଜରେ 287 ଟଙ୍କା ଏବଂ HDFC credit କାର୍ଡ଼ରେ 400 ଟଙ୍କା ମଧ୍ୟ ଅଛି। ଆକ୍ସିସ୍ ବ୍ୟାଙ୍କ କ୍ରେଡ଼ିଟ୍ କାର୍ଡ଼ ମଧ୍ୟ 400 ଟଙ୍କା ଅଛି। ପତଞ୍ଜଳିରେ 200 ଟଙ୍କା ଅଛି। ଏହିପରି ଭାବରେ ଆମେ କମିଶନ ଗୋଟେ ଏକ୍ସଟ୍ରା ଇନକମ୍ କରିପାରିବା। ତ ସବୁ ଲୋକମାନଙ୍କର, ସବୁ କଷ୍ଟମରମାନଙ୍କର ନିହାତି କ୍ରେଡ଼ିଟ୍ କାର୍ଡ଼ ଆବଶ୍ୟକ ରହୁଛି। ତ ଆପଣମାନେ ଆଉ ଗୋଟେ ଗୁଡ୍ ନ୍ୟୁଜ୍ ଅଛି କ'ଣ ନା, ଯଦି ଆପଣ LICରେ କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରୁଛନ୍ତି ବା କଷ୍ଟମର ପାଇଁ କରୁଛନ୍ତି, କୌଣସି ଚାର୍ଜେସ୍ ଲାଗିବ ନାହିଁ। ଏଇଟା ସମ୍ପୂର୍ଣ୍ଣ ଫ୍ରି ଅଫ୍ କଷ୍ଟ ଚାର୍ଜେସ୍, ଆପଣ କାର୍ଡ଼ ଆପ୍ଲାଏ କରିବେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ, ଆପଣଙ୍କ ଏରିଆରେ ଯାହାର ବି କ୍ରେଡ଼ିଟ୍ କାର୍ଡ଼ ଆବଶ୍ୟକତା ଅଛି, ସମସ୍ତଙ୍କର ଆପଣମାନେ ଏହି ପ୍ରୋସେସ୍ରେ କ୍ରେଡ଼ିଟ୍ କାର୍ଡ଼ ରିକ୍ୱାରମେଣ୍ଟ ଅନୁସାରେ ଏଠି ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଏଠି ସବମିଟ୍ କ୍ଲିକ୍ କରିବା। ସବମିଟ୍ କଲେ ଆପଣମାନଙ୍କୁ ଏଠି କନଫର୍ମେସନ୍ ଗୋଟେ ପେଜ୍ ଆସିବ। ଏଠି ଆପଣ କନଫର୍ମ ଉପରେ କ୍ଲିକ୍ କରିବେ। ପୁରା ଇଜି ପ୍ରୋସେସ୍। କ୍ଲିକ୍ କରିବେ, ଏଠି ଆପଣ କ'ଣ ନା ଆପଣଙ୍କର ଗୋଟେ OTP ଯିବ କଷ୍ଟମରଙ୍କ ମୋବାଇଲ ନମ୍ବରକୁ। ଗୋଟେ ରେଜିଷ୍ଟର ମୋବାଇଲ ନମ୍ବର ଗୋଟେ OTP ଯିବ। ଏଠି ଆପଣ OTP submit କରିବେ। ଦେନ୍ OTP କରିସାରିଲା ପରେ ଏଠି ଆପଣ ଲେଖା କ୍ଲିକ୍ here ବା "Click here to LIC card"। ଏଠି ଆପଣ ଟିକ୍ କରିବେ। ଟିକ୍ କରିବେ, ଆପଣଙ୍କର ଆକ୍ସିସ୍ ବ୍ୟାଙ୍କର ଗୋଟେ ପେଜ୍ ଓପନ୍ ହେବ। ତ ଏଠି ଆପଣମାନେ ଆକ୍ସିସ୍ କମ୍ LIC ମିଶିକି ଆପଣ କାର୍ଡ଼ଟା ବନେଇଛନ୍ତି। ଏଠି ଆପଣ ୟେସ୍ କ୍ଲିକ୍ କରିବେ। ୟେସ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣ କଷ୍ଟମରଙ୍କର ମୋବାଇଲ ନମ୍ବର ଏଣ୍ଟର କରିବେ, ତାଙ୍କର ପ୍ୟାନ୍ ନମ୍ବର, ପିନ୍କୋଡ଼୍ ଏବଂ ତାଙ୍କର ଆନୁଆଲ୍ ଇନକମ୍ କେତେ ରହୁଛି। ତ ଏଠି ଆପଣମାନେ ସୁନ୍ଦର ଭାବେ ଦେଖିକି ହିଁ ଆପ୍ଲାଏ କରିବାକୁ ପଡ଼ିବ। ତ କଷ୍ଟମର ଅନୁସାରେ, କଷ୍ଟମର ଯାହା ବି ଇନକମ୍ ହେଉଥିବ, ଏଠି ଆପଣ ଆପ୍ଲାଏ କରିବେ। ଇଜି ପ୍ରୋସେସ୍। ଯେତେବେଳେ ଆପଣ ସବମିଟ୍ କରିବେ, ଆମର ଆକ୍ସିସ୍ ବ୍ୟାଙ୍କର ଗୋଟେ ପେଜ୍ ଓପନ୍ ହେବ। ସେଠି କଷ୍ଟମରଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ। ନେଟ୍ ଆନୁଆଲ୍ ଇନକମ୍ ଯାହା ବି ଆପଣ ଥିବ, 3 ଲକ୍ଷ ହେଉ, 5 ଲକ୍ଷ ହେଉ, 2 ଲକ୍ଷ ହେଉ, ଯାହା ବି ଇନକମ୍ ଥିବ, ଏଠି ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିଥିଲେ କ୍ୟାପଚା ଏଣ୍ଟର କରିବେ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେନ୍ ନେକ୍ସଟ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଆମର ବିଭିନ୍ନ ପ୍ରକାର କାର୍ଡ଼ ଦେଖାଉଛି, ଆପଣମାନେ ପଢ଼ିପାରିବେ। ଦେଖନ୍ତୁ, ଏଠି ଲେଖା ହେଇଛି କ'ଣ, ଜିରୋ ଚାର୍ଜେସ୍ ବା କୌଣସି ଚାର୍ଜେସ୍ ଲାଗିବ ନାହିଁ ଏବଂ ଆନୁଆଲ୍ ଫି ମଧ୍ୟ ଜିରୋ। ଗୋଟେ ଭଲ ଆମର କଷ୍ଟମର ବି ଅପସନ୍ ଅଛି। ଏଠି ଆପଣ ଅର୍ଡ଼ର କରିପାରିବେ। ଦେଖନ୍ତୁ, ଆପଣଙ୍କର ଭିସା ଅଛି, ଭିସା କାର୍ଡ଼। ଏଠି ଆପଣ ଭିସା କାର୍ଡ଼ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଆପଣ ଏଠି ନେକ୍ସଟ ଉପରେ କ୍ଲିକ୍ କରିବେ। ତ ରୂପେ ଭିସା, ଆମର ରୂପେ କାର୍ଡ଼ ଏବେ ମାନେ ଆଭେଲେବୁଲ୍ ନାହିଁ। ଏଠି ଆପଣ ଭିସା କାର୍ଡ଼ ଉପରେ କ୍ଲିକ୍ କରିବେ। ଭିସା କାର୍ଡ଼ କ୍ଲିକ୍ କରିକି ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ।
Easy process. ଦେନ୍ ଏଠି କ'ଣ ନା ଜେନେରେଟିଂ OTP। ଏଠି କ'ଣ ହେବ ନା, ଯେତେବେଳେ ଆପଣ ନେକ୍ସଟ କ୍ଲିକ୍ କରିବେ, କଷ୍ଟମରଙ୍କ ମୋବାଇଲ ଗୋଟେ OTP ଯିବ। ଏଠି ଆପଣ OTP submit କରିବେ। ଦେନ୍ I agri click କରିବେ। ଦେନ୍ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଟର୍ମ ଆଣ୍ଡ କଣ୍ଡିସନ୍ ପାଇଁ ତଳକୁ ଆସିବେ। ଆସିକି ଏଠି ଆପଣ ଟିକ୍ କରିକି ସବମିଟ୍ କ୍ଲିକ୍ କରିବେ। ସବମିଟ୍ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ନେମ୍ ଆଜ୍ ପର୍ ପ୍ୟାନ୍। ଏହାପରେ ଆପଣଙ୍କୁ କିଛି ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ, ଯେମିତିକି ତାଙ୍କର ପ୍ୟାନ୍ କାର୍ଡ଼ ଯାହା ନାମ ଅଛି ସେଇ ନାମ ଫିଲ୍ଅପ୍ କରିବେ, ତାଙ୍କର ପ୍ୟାନ୍ କାର୍ଡ଼ ଯାହା ଡେଟ୍ ଅଫ୍ ବାର୍ଥ ଫିଲ୍ଅପ୍ କରିବେ ଏବଂ ତାଙ୍କର ସମ୍ପୂର୍ଣ୍ଣ ଆଡ୍ରେସ୍, ନାମ ସବୁ ସମ୍ପୂର୍ଣ୍ଣ, ତାଙ୍କ ମଦର ନେମ୍, ଫାଦର ନେମ୍, ଏଠି ଡିଟେଲ୍ସ ତାଙ୍କର ଫିଲ୍ଅପ୍ କରିବେ। ଦେନ୍ ତଳେ ଲେଖା ଅଛି କ'ଣ ନା ଏଣ୍ଟର ରେସିଡେଣ୍ଟାଲ ଆଡ୍ରେସ୍ ଫିଲ୍ଅପ୍ କରିବେ ଏବଂ ଏଣ୍ଟର ଅଫିସ୍ ଆଡ୍ରେସ୍ ମଧ୍ୟ ଫିଲ୍ଅପ୍ କରିବେ। ଯଦି ଆପଣ ସେଲ୍ଫ ଏମ୍ପ୍ଲୟ ଅଛନ୍ତି, ତାହେଲେ ଆପଣ କେବଳ ରେସିଡେଣ୍ଟାଲ ଆଡ୍ରେସ୍ ଫିଲ୍ଅପ୍ କରିପାରିବେ। ଯଦି ଆପଣ କୌଣସି କମ୍ପାନୀରେ କାମ କରୁଥାନ୍ତି, ତାହେଲେ ଆପଣ ଦୁଇଟି ଆଡ୍ରେସ୍ ଫିଲ୍ଅପ୍ କରିବେ, ଯେମିତିକି ନିଜର ରେସିଡେଣ୍ଟାଲ ଆଣ୍ଡ ଆପଣମାନଙ୍କର ଅଫିସ୍ ଆଡ୍ରେସ୍। ଏସବୁ ଫିଲ୍ଅପ୍ କରିକି ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ପୁରା ଇଜି ପ୍ରୋସେସ୍। ଏଠି ହେଲେ ଆପଣ ରେସିଡେଣ୍ଟାଲ ଆଡ୍ରେସ୍ ଉପରେ ଟିକ୍ କରୁଛନ୍ତି। ଏଠି ଆପଣ ନିଜର ଘରର ଆଡ୍ରେସ୍ ଫିଲ୍ଅପ୍ କରିବା, କଷ୍ଟମରଙ୍କ ଆଡ୍ରେସ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆପଣ ଏଠି ଆପଣ ତାଙ୍କର ପିନ୍କୋଡ଼୍ ଅଟୋମେଟିକ୍ ଆସିଯିବ। ଆସିଲା ପରେ ଏଠି ଆପଣ ଅପଡ଼େଟ୍ ଉପରେ କ୍ଲିକ୍ କରିବେ। ଆଉ ଗୋଟେ କ୍ଲିକ୍ କରିସାରିଲା ପରେ ଏଠି ଆପଣ ପୁନର୍ବାର ଆପଣଙ୍କର ଅଫିସ୍ ଆଡ୍ରେସ୍ ମଧ୍ୟ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିଲା ପରେ ଏଠି ଆପଣ ପର୍ସନାଲ୍ ଇମେଲ୍ ID, ଏଠି ଆପଣ ଇମେଲ୍ ID ଦେବେ। ଇମେଲ୍ ID ଦେଇ ସାରିଲା ପରେ ଇମେଲ୍ ଗୋଟେ OTP ଯିବ, OTP submit କରିବେ। OTP submit କରିସାରିଲା ପରେ ଏଠି ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ପୁରା ଇଜି ପ୍ରୋସେସ୍। ଏଠି ଭେରିଫାଏ କ୍ଲିକ୍ କରିବେ। ଏଠି ଆପଣଙ୍କର OTP ଯିବ, OTP okay click କରିବେ। ଆପଣ ଦେଖନ୍ତୁ, ଏହିପରି ଭାବରେ ଆପଣଙ୍କର ପୁନର୍ବାର କହିଥିଲି ଯେ ଆପଣଙ୍କୁ ରେସିଡେଣ୍ଟାଲ ଫିଲ୍ଅପ୍ କରିବେ ଏବଂ ଏଠି ଆପଣ ଅଫିସ୍ ଆଡ୍ରେସ୍ ମଧ୍ୟ ଫିଲ୍ଅପ୍ କରିବେ। ଏହିପରି ଭାବରେ ଆପଣ ନିଜ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ଦେନ୍ ପୁନର୍ବାର ଆପଣ ଏଠି ଅପଡ଼େଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ନେକ୍ସଟ କ୍ଲିକ୍ କରିବେ। ତ ନେକ୍ସଟ କ୍ଲିକ୍ କରିବେ। ଏଠି ଆପଣ ଯଦି ସାଲାରୀ ପାଉଛନ୍ତି, ସାଲାରୀ କ୍ଲିକ୍ କରିବେ। ଦେନ୍ ଆପଣ ସେଲ୍ଫ ଏମ୍ପ୍ଲୟ ହୋଇଥାନ୍ତି, ଏଠି ଆପଣ ସେଲ୍ଫ ଏମ୍ପ୍ଲୟ ଉପରେ କ୍ଲିକ୍ କରିବେ। ଏଠି ମୁଁ ସାଲାରୀ ଉପରେ କ୍ଲିକ୍ କରୁଛି, କାହିଁକିନା ଯେଉଁ କଷ୍ଟମରଙ୍କର ମୁଁ ଆପ୍ଲାଏ କରୁଛି, ସେ କଷ୍ଟମର ସାଲାରୀ ପାଉଛନ୍ତି। ତ ସାଲାରୀ ହିସାବରେ ଏଠି ତାଙ୍କର ଡିଟେଲ୍ସ ଫିଲ୍ଅପ୍ କରିବେ, କେଉଁ କମ୍ପାନୀ କାମ କରୁଛନ୍ତି, ପ୍ରାଇଭେଟ୍ କମ୍ପାନୀ ବା ଲିମିଟେଡ଼୍ କମ୍ପାନୀ, ଯେକୌଣସି ସେକ୍ଟରରେ କାମ କରୁଥିବେ, ବ୍ୟାଙ୍କିଙ୍ଗ ହେଉ, ମାନୁଫାକ୍ଚରିଂ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍, ଯାହା ବି କାମ କରୁଥିବେ, ଏଠି ଆପଣ ତାଙ୍କ ଡିଟେଲ୍ସ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିସାରିବା ସାରିଲା ପରେ ଏଠି ଆପଣ ଟିକ୍ କରିକି ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ଏଠି ଆପଣ ସବମିଟ୍ରେ କ୍ଲିକ୍ କରିବେ। ଦେନ୍ ଓକେ କ୍ଲିକ୍ କରିସାରିଲା ପରେ କ'ଣ ହେବ ନା ବର୍ତ୍ତମାନ ଆମର କାର୍ଡ଼ ଜେନେରେଟିଂ ପାଇଁ ବର୍ତ୍ତମାନ ପ୍ରୋସେସିଂ ରହିବ। ଆପଣ ଦେଖ, ଏହିପରି ଭାବରେ ଆପଣଙ୍କ ପ୍ରୋସେସ୍ ଆସିବ। ପ୍ରୋସେସ୍ ଆସିଲା ପରେ ଏତିକି ହେଉଛି ଆପଣମାନଙ୍କର କାମ। ଦେନ୍ ଆପଣଙ୍କର କାମ ସରିଗଲା। ଏହାପରେ କ'ଣ ହେବ ନା ବ୍ୟାଙ୍କ ଏଣ୍ଡରୁ ଯେଉଁ କମ୍ପାନୀ ଆମେ ଆପ୍ଲାଏ କରିଛେ, ସେ କମ୍ପାନୀରୁ ବ୍ୟାକ୍ ଏଣ୍ଡରେ କିଛି ଏଟା ଡାଟା ଭେରିଫିକେସନ୍ କରିବେ ଯେ କାର୍ଡ଼ ଆପ୍ରୁଭ୍ ହେଇଯାଏ, ତାହେଲେ ଆପଣମାନଙ୍କୁ କମିଶନ୍ ମିଳିବ। ତେଣୁ ଆପଣଙ୍କ ଏହିପରି ଭାବରେ ଆପଣ ପ୍ରୋସେସିଂ ଆସିବ। ତେଣୁ ଆପଣମାନେ କିଛି ପେଜ୍ କାଟିବେ ନାହିଁ, ଆପଣ କିଛି ସମୟ ଅପେକ୍ଷା କରିବେ। ଅପେକ୍ଷା କରିବା, ଆପଣମାନେ ଦେଖନ୍ତୁ, ଅପେକ୍ଷା କରିସାରିଲା ପରେ ଏହିପରି ଭାବରେ ଧୀରେ ଧୀରେ ତାଙ୍କର କଷ୍ଟମରଙ୍କର କାର୍ଡ଼ଟି ଜେନେରେଟ୍ ହେବ ବା ତାଙ୍କ ରେଫରେନ୍ସ ନମ୍ବରଟି ଜେନେରେଟ୍ ହେଇଯିବ। ଜେନେରେଟ୍ ହେଲା ପରେ ତାଙ୍କର ବ୍ୟାଙ୍କିଂ ଟିମ୍ ବା ଯେଉଁ ଆମେ କାର୍ଡ଼ ଆପ୍ଲାଏ କରିଥିଲେ, କିଛି ବ୍ୟାକ୍ ଏଣ୍ଡରେ ତାଙ୍କର କିଛି ଟେକ୍ନିକାଲ୍ ଭେରିଫିକେସନ୍ କରିସାରିଲା ପରେ ଦେନ୍ ତାଙ୍କର କାର୍ଡ଼ ଆପ୍ରୁଭାଲ୍ ହେବ। କାର୍ଡ଼ ଆପ୍ରୁଭାଲ୍ ହେଇ ସାରିଲା ପରେ ଆପଣମାନେ କମିଶନ୍ ପାଇପାରିବେ। ଦେଖନ୍ତୁ, ଏହିପରି ଭାବରେ ତାଙ୍କର ବର୍ତ୍ତମାନ ଦେଖିପାରୁଥିବେ କାର୍ଡ଼ଟି ଜେନେରେଟ୍ ହେଇଗଲା, ଭିସା କାର୍ଡ଼। ଏ ଥିଲା ଆଜିର ଟପିକ୍। ଆମେ CSC ମାଧ୍ୟମରେ କିପରି ଭାବରେ ଏଲ୍ଆଇସିର କ୍ରେଡ଼ିଟ୍ କାର୍ଡ଼ ଆପ୍ଲାଏ କରିବା, ସେ ବିଷୟରେ ଆଜି ଆମେ ଜାଣିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଅନ୍ୟମାନଙ୍କୁ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।